ବହୁମୁଖୀ ଜଳବିଦ୍ୟୁତ ପ୍ରକଳ୍ପରୁ ଆଜିଠାରୁ ରବି ଋତୁ ପାଇଁ କେନାଲ ଯୋଗେ ପାଣି ଛଡ଼ାଯାଇଛି। ଆଉ ଏହାଦ୍ୱାରା ବାମ କେନାଲ, ଡାହାଣ କେନାଲ ଏବଂ ଉଠା ଜଳସେଚନ ଜରିଆରେ ସମୁଦାୟ 71,274 ହେକ୍ଟର ଚାଷ ଜମିକୁ ଜଳ ଯୋଗାଣ ହେବ। ଏହି କେନାଲ ପାଣି ଜିଲ୍ଲାର ପ୍ରାୟ 300ରୁ ଅଧିକ ଗାଁର ଚାଷୀମାନେ ପାଇପାରିବେ। ଏନେଇ ଇନ୍ଦ୍ରାବତୀ ଜଳସେଚନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ହେଲେ କେନାଲ ପାଣି ସାହାଯ୍ୟରେ ଚାଷୀମାନେ ସୁବିଧାରେ ରବି ଧାନ ଚାଷ କରିପାରିବେ, ଯାହା ଦୀର୍ଘ ଦିନର ସ୍ୱପ୍ନ ରହିଥିଲା। କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ବହୁମୁଖୀ ଜଳବିଦ୍ୟୁତ ପ୍ରକଳ୍ପରୁ ଆଜିଠାରୁ ରବି ଋତୁ ଚାଷ ପାଇଁ କେନାଲ ଯୋଗେ ପାଣି ଛଡ଼ାଯାଇଛି। ଏହାଦ୍ୱାରା ବାମ କେନାଲ, ଡାହାଣ କେନାଲ ଏବଂ ଉଠା ଜଳସେଚନ ଜରିଆରେ ସମୁଦାୟ 71,274 ହେକ୍ଟର ଚାଷ ଜମିକୁ ଜଳ ଯୋଗାଣ କରାଯାଇପାରିବ। ଏ କେନାଲ ପାଣି ଜିଲ୍ଲାର ପ୍ରାୟ 300ରୁ ଅଧିକ ଗାଁର ଚାଷୀମାନେ ପାଇପାରିବେ। ଆଉ ଏନେଇ ଇନ୍ଦ୍ରାବତୀ ଜଳସେଚନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେନାଲ ପାଣି ସାହାଯ୍ୟରେ ଚାଷୀମାନେ ସୁବିଧାରେ ରବି ଋତୁର ଧାନ ଚାଷ କରିପାରିବେ। ତେବେ କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ବହୁମୁଖୀ ଜଳ ବିଦ୍ୟୁତ ପ୍ରକଳ୍ପରୁ ଆଜିଠାରୁ ରବି ଋତୁର ଧାନ ଚାଷ ପାଇଁ କେନାଲ ଯୋଗେ ପାଣି ଛାଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହାଦ୍ୱାରା ଚାଷୀମାନଙ୍କୁ ରବି ଋତୁରେ ଧାନ ଚାଷ କରିବାରେ ଆଉ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏହାଦ୍ୱାରା ବାମ କେନାଲ, ଡାହାଣ କେନାଲ ଏବଂ ଉଠା ଜଳସେଚନ ଜରିଆରେ ସମୁଦାୟ 71,274 ହେକ୍ଟର ଚାଷ ଜମିକୁ ଜଳ ଯୋଗାଣ ହୋଇପାରିବ। ଆଉ ଏହି କେନାଲ ପାଣି ଜିଲ୍ଲାରେ ପ୍ରାୟ 300ରୁ ଅଧିକ ଗାଁର ଚାଷୀମାନେ ପାଇପାରିବେ ଏବଂ ଉପକୃତ ହୋଇପାରିବେ। ଏହାଦ୍ୱାରା ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ମଧ୍ୟ ସୁଦୃଢ଼ ହୋଇପାରିବ, କାରଣ ରବି ଋତୁରେ ଧାନ ଚାଷ କରିବା ଦ୍ୱାରା ଚାଷୀମାନେ ବିଶେଷ ଭାବରେ ଉପକୃତ ହୋଇପାରିବେ। ଏନେଇ ଇନ୍ଦ୍ରାବତୀ ଜଳସେଚନ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଇନ୍ଦ୍ରାବତୀ ବାମ, ଡାହାଣ ଏବଂ ଉଠା ଜଳସେଚନ କେନାଲରେ ପାଣି ଛଡ଼ାଯାଉଛି। ପାଣି ସାହାଯ୍ୟରେ ଚାଷୀମାନେ ରବି ଋତୁର ଧାନ ଚାଷ କରିବା ସହିତ ଅନ୍ୟ ପନିପରିବା ଚାଷ ମଧ୍ୟ କରିପାରିବେ। ଏହା ସହିତ ଯେଉଁ ଅଞ୍ଚଳଗୁଡ଼ିକରେ ପାନୀୟ ଜଳର ମଧ୍ୟ ସମସ୍ୟା ରହିଥିଲା, ତାହା ମଧ୍ୟ ଦୂର ହେବାରେ ଏହା ସହାୟକ ଏକ ପ୍ରକାର ହୋଇପାରିବ। ତେଣୁ ରବି ଋତୁରେ ଚାଷକୁ ନଜରରେ ରଖି ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପରେ ବର୍ତ୍ତମାନ ପାଣି ଛଡ଼ାଯାଉଛି। ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପରେ ଯଦି ଆମେ ଦେଖିବା, ବାମ, ଡାହାଣ ଏବଂ ଏହାର ଉଠା ଜଳସେଚନ ପ୍ରକଳ୍ପରେ ବହୁମୁଖୀ ଜଳବିଦ୍ୟୁତ ପ୍ରକଳ୍ପରୁ ଆଜି ପାଣି ଛଡ଼ାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ବହୁମୁଖୀ ଜଳବିଦ୍ୟୁତ ପ୍ରକଳ୍ପରୁ ପାଣି ଛାଡ଼ିବା ଦ୍ୱାରା ଚାଷୀମାନେ ବିଶେଷ ଭାବରେ ଉପକୃତ ହୋଇପାରିବେ। 71,274 ହେକ୍ଟର ଚାଷ ଜମିରେ ଏହାଦ୍ୱାରା ଜଳ ମାଡ଼ିପାରିବ ଏବଂ ଏହାଦ୍ୱାରା ସମୁଦାୟ 300ରୁ ଅଧିକ ଗାଁର ଚାଷୀମାନେ ଉପକୃତ ହୋଇପାରିବେ। ଏନେଇ ଇନ୍ଦ୍ରାବତୀ ଜଳସେଚନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ କେନାଲରେ ପାଣି କିଭଳି ଭାବରେ ଚାଷୀମାନଙ୍କ ନିକଟରେ ସୁବିଧାରେ ପହଞ୍ଚି ପାରିବ, ସେ ନେଇ କେନାଲରେ ଯେଉଁ ସବୁ ସ୍ଥାନଗୁଡ଼ିକରେ ମରାମତିର ଆବଶ୍ୟକତା ରହିଥିଲା ତାହା ମଧ୍ୟ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଂଶୁମାନ, କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ବହୁମୁଖୀ ଜଳ ବିଦ୍ୟୁତ ପ୍ରକଳ୍ପରୁ ଆଜି ବାମ, ଡାହାଣ ଏବଂ ଉଠା ଜଳସେଚନ ମାଧ୍ୟମରେ ପାଣି ଛଡ଼ାଯାଉଛି। କିଭଳି ପାଣି ଛଡ଼ାଯାଉଛି ଏବଂ ଅଧିକ ଅପଡେଟ୍ କ'ଣ ରହୁଛି ଏ ବାବଦରେ ଆପଣଙ୍କ ପାଖରେ?
ତପନ, ଦେଖନ୍ତୁ, ଯଦି କହିବା କି କଳାହାଣ୍ଡି ଜିଲ୍ଲାର ଲାଇଫ ଲାଇନ୍ ହେଉଛି ଇନ୍ଦ୍ରାବତୀ, ଆଉ ଇନ୍ଦ୍ରାବତୀ ଜଳସେଚନ ଆଜି ଆରମ୍ଭ ହେଇଛି। ଯେହେତୁ ଦେଖନ୍ତୁ, ବର୍ତ୍ତମାନ ଖରିଫ ଧାନ ଚାଷ ସରିଯାଇଛି ଆଉ ରବି ଚାଷ ପାଇଁ ଲୋକମାନେ, ଚାଷୀମାନେ ରେଡି ହେଇଛନ୍ତି। ତ ଏଥିପାଇଁ ଯଦି କହିବା କି ଆଜିଠାରୁ ଜଳସେଚନ ଆରମ୍ଭ ହେଇଛି, ତ ସିଧାସଳଖ ପ୍ରଥମେ ଦେଖିପାରୁଥିବେ ଏଠି ଯେ ବର୍ତ୍ତମାନ ଗୋଟିଏ ଗେଟ୍ଟା ଖୋଲା ହେଇଛି, ଆଉ ଗୋଟେ ଯୋଉଟା ରହିଛି ଏଇ ଗେଟ୍, ଆଉ ଗୋଟେ ଗେଟ୍ ଖୋଲା ହେଉଛି। ଦେଖିପାରୁଥିବେ ସିଧାସଳଖ ଚିତ୍ର, ଆମେ ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ରିପୋର୍ଟ, ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଥିବେ। ଆମ ଦର୍ଶକମାନଙ୍କୁ ଦେଖାଉଛୁ କି ଇନ୍ଦ୍ରାବତୀର ଯୋଉ ଜଳସେଚନ କରାଯିବ ଆଜିଠୁ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ପୂଜା ଅର୍ଚ୍ଚନା ସରିଯାଇଛି, ଆଉ ମାତ୍ର ଆଉ ଗୋଟେ ମିନିଟ୍ ପରେ ଏଇ ଗେଟ୍ଟା ଖୋଲାଯିବ। ଯେହେତୁ ଏଇଟା 2 ନମ୍ବର ଗେଟ୍, ପୂର୍ବରୁ ମଧ୍ୟ ଗୋଟିଏ ଗେଟ୍ ଅଲରେଡି ଖୋଲା ସରିଛି। ଆଉ କିଛି ଚିତ୍ର ଦେଖିବାକୁ ଚାହୁଁଛି, ଦେଖିପାରୁଥିବେ କି ଯୋଉ ଏଇ ଗେଟ୍ର ଯୋଉ ରହିଛି, ଗୋଟିଏ ଗେଟ୍ଟା ଅଲରେଡି ସବୁ ଖୋଲା ସରିଛି, ଏଠୁ ପାଣି ନିଷ୍କାସନ ହେଉଛି। ଆଉ ଯଦି କହିବା କି ପାଖାପାଖି 70,000ରୁ ଉର୍ଦ୍ଧ୍ୱ ହେକ୍ଟର ଚାଷ ଜମି ଏଠି ଜଳସେଚିତ ହେବ। ଏହାଦ୍ୱାରା ଯଦି କହିବା କି ରବି ଧାନ ଯୋଉ ରହିଛି, ଚାଷୀମାନେ ସେମାନେ ଚାଷ କାର୍ଯ୍ୟ କରିପାରିବେ। ତେବେ ଚାଷୀମାନଙ୍କୁ ନେଇ ଏପଟେ ମାନେ ଉତ୍ସାହ ବଢ଼ିବାରେ ଲାଗିଛି। ଯେହେତୁ କହିବା କି ସେମାନେ ବର୍ତ୍ତମାନ ରବି ଧାନ କରିବେ। ଆଜ୍ଞା, କେତେ ଉତ୍ସାହିତ ଆପଣମାନେ ଆଜି ଯେହେତୁ ଇନ୍ଦ୍ରାବତୀରୁ ପାଣି ପାଇବେ?
ଆମେ ବହୁତ ଉତ୍ସାହିତ ଅଛୁ। ରବି ଧାନ କରିକି ଲୋକଙ୍କର ଆର୍ଥିକ ମାନଦଣ୍ଡ ଉନ୍ନତ ହେବ। କିନ୍ତୁ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ କୁହାହେଇଛି 90 ଦିନର ଧାନ କରିବା ପାଇଁ ବୋଲି ଇରିଗେସନ ଡିପାର୍ଟମେଣ୍ଟର ସମସ୍ତେ କହୁଛନ୍ତି। ସେଇ ମେସେଜଟା ସମସ୍ତ ଚାଷୀଙ୍କ ପାଖକୁ କମ୍ୟୁନିକେଟ୍ ଯେହେତୁ ହେଇପାରିନି, ସେଇ ପରିପ୍ରେକ୍ଷୀରେ କିଛି ଚାଷୀ ଯେଉଁମାନେ ଅଧିକା ଅଧିକା ଦିନ ଅମଳ ଧାନ କରିଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ଅଛି। ସେଇଟାକୁ ଆଖି ଆଗରେ ରଖିକି ପ୍ରଶାସନ ଯଦି ତତ୍ପରତାର ସହିତ ସେଇଟାକୁ ସମାଧାନ କରିବ, ଆଗାମୀ ଦିନରେ ସମସ୍ତ ଚାଷୀଙ୍କ ମୁହଁରେ ହସ ଆରାମରେ ଫୁଟି ପାରିବ।
ତପନ, ଶୁଣୁଥିଲେ, ଆମେ କଥା ହଉଥିଲୁ ଜଣେ ଚାଷୀଙ୍କ ସାଙ୍ଗରେ, ସିଏ ଯାହା କହୁଥିଲେ କି ଯେହେତୁ ବର୍ତ୍ତମାନ ଜଳସେଚନ ବିଭାଗ ପକ୍ଷରୁ 90 ଦିନର ଧାନ କରିବା ପାଇଁ ପରାମର୍ଶ ଦିଆଯାଇଛି, ତ ଆଜି ହିଁ ପରାମର୍ଶ ଦିଆଯାଇଛି, କିନ୍ତୁ ଯାହା ଚାଷୀମାନେ ସିଧାସଳଖ ଅଭିଯୋଗ ଆଣିଛନ୍ତି କି ଏଇ ଯୋଉ ପରାମର୍ଶଟା ହୁଏତ ଆଗରୁ ଯଦି କରିଥାନ୍ତେ ଚାଷୀଙ୍କୁ ସୁବିଧା ହେଇଥାନ୍ତା। ଯେହେତୁ ବର୍ତ୍ତମାନ ଚାଷୀମାନେ ତଳି ପକାଇବା କାର୍ଯ୍ୟ ଆରମ୍ଭ କରିଦେଲେଣି, କିଛି ବଡ଼ ଧାନ ମଧ୍ୟ କିଛି ଚାଷୀ ଆରମ୍ଭ କରିସାରିଛନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ ଅସୁବିଧା ହେବ। ଦେଖୁଥିବେ ଜଳସେଚନ ବିଭାଗର ପୁରା ତମାମ ଅଧିକାରୀ ଏଠି ଅଛନ୍ତି, ଯୋଉଟାକି ପୂଜାର୍ଚ୍ଚନା ପରେ ଗୋଟିଏ ଗେଟ୍ ଖୋଲାଯାଇଛି, ଆଉ ଯୋଉ ଦ୍ୱିତୀୟ ଗେଟ୍ ଅଛି ବର୍ତ୍ତମାନ ଖୋଲିବାକୁ ରହିଛି। ସିଧାସଳଖ ଚିତ୍ର ଦେଖିପାରୁଥିବେ କି ଏଠି ପୂଜକ ଅଛନ୍ତି, ପ୍ରସାଦ ବାଣ୍ଟୁଛନ୍ତି। ଯେତିକିବେଳେ କି ଆଉ କିଛି ଆମେ ପ୍ରତିକ୍ରିୟା ନେବା, ଏଠି ଅଛନ୍ତି ତପନ। ଏଇଟା ଦେଖୁଥିବେ କି ପୂଜାର୍ଚ୍ଚନା ପରେ ଏଇ ଯୋଉ ଗେଟ୍ ରହିଛି, ଏଇ ଗେଟ୍ ଖୋଲା ହବ। ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, କଣ କହିବେ ସାର୍, ଆଜି ଚାଷୀମାନଙ୍କ ପାଇଁ ଜଳସେଚନ ଆରମ୍ଭ ହେଲା?
ଆଜି ଦୀର୍ଘ 2 ବର୍ଷ ପରେ ଅନ୍ତରାଳରେ ଆଜି ଆମର ରାଇଟ୍ କେନାଲରେ ରବି ଚାଷ ପାଇଁ ପ୍ରଥମ ଜଳସେଚନ କରାହେଉଛି ଏବଂ ଏହି ଜଳସେଚନରେ 20,000 ହେକ୍ଟର ପାଖାପାଖି ସବୁ ଜଳସେଚିତ ହେବ ଏବଂ ଲୋକ ଚାଷୀମାନଙ୍କୁ ମାନେ ଭାରି ଖୁସି ଅଛନ୍ତି ଏବଂ ସେମାନେ 2 ବର୍ଷ ପରେ ଅନ୍ତରାଳରେ ପାଇଥିବାରୁ ଭାରି ତାଙ୍କ ମନରେ ବହୁତ ଉଦ୍ବେଗ ଅଛି।
ସମୁଦାୟ କେତେ? 70,000 ହେକ୍ଟର।
ସମୁଦାୟ 71,000 ହେକ୍ଟର ଇନ୍ଦ୍ରାବତୀ ପ୍ରୋଜେକ୍ଟରୁ କରାଯିବ, ପାଣି ଛଡ଼ାଯିବ ଏବଂ ଏଇ ବର୍ଷ ରାଇଟ୍ କେନାଲରେ 20,000 ହେକ୍ଟର 2 ବର୍ଷ ପାଣି ଦିଆହେଉନଥିଲା, ଏଇଥର ପାଣି ଦିଆହେଇକି ଚାଷୀମାନେ ବହୁତ ଖୁସି ଏବଂ ଚିର ଉପକୃତ ହେବେ।
ସାର୍, ଏବେ ଗୋଟିଏ ଗେଟ୍ ଖୋଲା ସାରିଛି, ପୁରା ପରବର୍ତ୍ତୀ ଗେଟ୍ ଖୋଲା ହବ, ତାପରେ କଣ କରାଯିବ ସାର୍?
ଖୋଲା। ଏବେ ଆପଣ ଗୋଟିଏ ଗେଟ୍ ଖୋଲା ହେଇଛି। କାଳକ୍ରମେ ଏବେ ପ୍ରଥମ ଷ୍ଟାର୍ଟିଂରୁ 5 କିମି ପାଣି ଛଡ଼ା ହେଉଛି ଏବଂ ଲେଫ୍ଟରେ 10 କିମି ପାଣି ଛଡ଼ା ହେଉଛି। କାଳକ୍ରମେ ଧୀରେ ଧୀରେ ବଢ଼େଇକି ଆମର ଡିଜାଇନ୍ ଡିସଚାର୍ଜ 50 କ୍ୟୁମେକ୍ ଛାଡ଼ିବା କଥା, ଆମେ ସମୟ ଦେଖିକି ତାକୁ ଧୀରେ ଧୀରେ ବଢ଼େଇବୁ।
ତପନ, ଶୁଣୁଥିଲେ, ଇଏ ଥିଲେ।
ନିଶ୍ଚିତ ଭାବରେ ଅଂଶୁମାନ, କହିପାରିବା ଚାଷୀମାନଙ୍କର ଯେଉଁ ସ୍ୱପ୍ନ ରହିଥିଲା ପାଖାପାଖି 2 ବର୍ଷ ହେବ, ଯେଉଁଭଳି ଭାବେ କେନାଲର କିଛି ଜାଗାରେ ମରାମତି କାର୍ଯ୍ୟ ମଧ୍ୟ ଚାଲିଥିଲା, କିଛି ଜାଗାରେ କେନାଲ ମଧ୍ୟ ଭାଙ୍ଗିଥିଲା, ତାକୁ ମରାମତି କରାଯାଇଛି ଏବଂ ଚାଷୀମାନେ 2 ବର୍ଷର ଅନ୍ତରାଳ ପରେ ଯେତେବେଳେ ପୁଣି ପାଣି ପାଉଛନ୍ତି, ରବି ଋତୁରେ ଧାନ ଚାଷ କରିପାରିବେ, ଚାଷୀଙ୍କର ଖୁସି ମଧ୍ୟ ନିଶ୍ଚିତ ଭାବରେ ଦ୍ୱିଗୁଣିତ ରହୁଛି। ଏଭଳି ଭାବରେ ଚାଷୀଙ୍କ ନିକଟରେ ଇନ୍ଦ୍ରାବତୀର ପାଣି ପହଞ୍ଚୁ, ସମସ୍ତଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବ। ବହୁତ ବହୁତ ଧନ୍ୟବାଦ ଅଂଶୁମାନ, ଆପଣଙ୍କର ସମସ୍ତ ସୂଚନା ପାଇଁ।
10 ବର୍ଷ ପରେ ବି ଏମିତି।
ପୂର୍ବ ଘୋଷଣା ଅନୁଯାୟୀ ସୋମବାରଠୁ ସ୍କୁଲ ଖୋଲିଥାନ୍ତା। ହେଲେ ଦିଲ୍ଲୀରେ ଏବେ ପ୍ରବଳ ଥଣ୍ଡା ଜାରି ରହିଥିବାରୁ ଆଉ 5 ଦିନ ସ୍କୁଲ ଛୁଟି ବଢ଼ାଇ ଦିଆଯାଇଛି।
ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବାର ପ୍ରାୟ 3 ମାସ ବିତିଗଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସୈନ୍ୟବାହିନୀ ଗାଜା ଷ୍ଟ୍ରିପ୍।